ବ୍ରେକିଂ ନ୍ୟୁଜ୍, ଧାର ଟଙ୍କା ନ ଫେରାଇବାରୁ ଆଖି ତାଡ଼ିନେଲେ। ନୟାଗଡ଼ ଜିଲ୍ଲା ସଦର ଥାନା ସଠିଆପଲ୍ଲୀ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଧାର ଟଙ୍କାକୁ କେନ୍ଦ୍ର କରି ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ଗୋଟିଏ ଆଖି ହରାଇବାକୁ ପଡ଼ିଛି। ସଜନାପଡ଼ା ଗାଁର ପରମାନନ୍ଦ ରାଉତରାୟ ସଠିଆପଲ୍ଲୀ ଗାଁର ନିଜ ଦାଦା ଶ୍ୱଶୁରଙ୍କଠାରୁ କିଛି ଟଙ୍କା ଧାର ନେଇଥିଲେ। ସୁଧ ସହ 20,000 ଧାର ଟଙ୍କା ଫେରାଇ ଦେବେ ବୋଲି କହିଥିଲେ, କିନ୍ତୁ କୌଣସି କାରଣରୁ ଫେରାଇ ନ ପାରିବାରୁ ଗତକାଲି ବଚସା ହୋଇଥିଲା ଉଭୟଙ୍କ ମଧ୍ୟରେ। ତେବେ ପରେ ପରମାନନ୍ଦଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିରେ ପଶିଲେ ଦୁଇ ହାତୀ, ରାମଲାରେ ଭାଙ୍ଗିଲେ ଗୋଟିଏ ଘର। 3 ଘଣ୍ଟା ଧରି ରହିବା ପରେ ଦୁଇ ହାତୀଙ୍କୁ ଜଙ୍ଗଲକୁ ଘଉଡ଼ାଇବାକୁ ସକ୍ଷମ ହେଲା ବନ ବିଭାଗ। ଗତକାଲି ରାତିରେ ମୟୂରଭଞ୍ଜରୁ ବୈତରଣୀ ନଦୀ ପାର ହୋଇ ଦୁଇଟି ହାତୀ ରାମଲା ଭିତରକୁ ପଶି ଆସିଥିଲେ। ବାବୁ ଆଚାର୍ଯ୍ୟଙ୍କ ବାଡ଼ିରେ ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଘଉଡ଼ାଇବାକୁ ହାତୀକୁ ଉଦ୍ୟମ କରିଥିଲା। ଗଲାବେଳେ ଗୋଟିଏ ଘର ଭାଙ୍ଗି ଦେଇଛନ୍ତି ହାତୀମାନେ। ଏବେ ହାତୀ ଦୁଇଟି ନିକଟସ୍ଥ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଅଛନ୍ତି। ଚମ୍ପୁଆ ରେଞ୍ଜରେ ମୋଟ 35ଟି ହାତୀ ଥିବାବେଳେ ଚମ୍ପୁଆ ଏନ୍ଏସି ଭିତରକୁ ହାତୀ ପଶିବା କାରଣରୁ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏସ୍ସିବି ମେଡିକାଲ ପାଇଁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଆଜିଠୁ ଆରମ୍ଭ ହେଉଛି ତାଳଦଣ୍ଡା କେନାଲର ସମ୍ପ୍ରସାରଣ। ସରକାରୀ ଜାଗାରେ ଥିବା ଦୋକାନ, ଧର୍ମାନୁଷ୍ଠାନ, ସରକାରୀ ପ୍ରତିଷ୍ଠାନ ଭଙ୍ଗାଯିବ। ରାଣୀହାଟ ପୋଲଠୁ ମାତୃଭବନ 16 ନମ୍ବର ଜାତୀୟ ରାଜପଥ ଯାଏଁ ଉଚ୍ଛେଦ କାର୍ଯ୍ୟ ହେବ। ଉଚ୍ଛେଦ ପାଇଁ ସେଠାରେ ଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ ମଧ୍ୟ ସମାନ୍ତରାଳ ଭାବେ ଚାଲୁଛି। ତେବେ ଏଥିପାଇଁ ରାଣୀହାଟ ପୋଲଠୁ ଛତ୍ରବଜାର ପର୍ଯ୍ୟନ୍ତ କେନାଲ ରୋଡରେ ଥିବା ବ୍ୟବସାୟୀ ନିଜ ନିଜ ଦୋକାନକୁ ଭାଙ୍ଗିଛନ୍ତି। କେନାଲ ପାର୍ଶ୍ୱରେ ଥିବା ବସ୍ତି ବାସିନ୍ଦାଙ୍କୁ ଓଏସ୍ପି ଷଷ୍ଠ ବାଟାଲିୟନ ସରକାରୀ କ୍ୱାର୍ଟର ନିକଟରେ ଥିବା ପଡ଼ିଆରେ ଥଇଥାନ କରାଯିବ। ଛତ୍ରବଜାର ବ୍ୟବସାୟୀ ସଂଘ କିନ୍ତୁ ବିସ୍ଥାପନ ଦାବିରେ ଅଡ଼ି ବସିଛନ୍ତି, ଯେହେତୁ ପ୍ରଥମେ ଥଇଥାନ କରାଯାଉ। ରାସ୍ତା ସମ୍ପ୍ରସାରଣ ହେଲେ ପ୍ରାୟ 1000 ପରିବା ବ୍ୟବସାୟୀଙ୍କ ରୋଜଗାର ବନ୍ଦ ହୋଇଯିବ। ନବେଶ ମହାନ୍ତି ଘଟଣାସ୍ଥଳରେ ଅଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରେ, ତାଙ୍କ ପାଖକୁ ଯିବା। ନବେଶ, ବର୍ତ୍ତମାନର ଚିତ୍ର କଣ, କଣ ପ୍ରତିକ୍ରିୟା ଆସୁଛି? ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ, ଛତ୍ରବଜାର ସଂଘ ବର୍ତ୍ତମାନ ଅଡ଼ି ବସିଛନ୍ତି, ପ୍ରଥମେ ଥଇଥାନ ତାପରେ ବିସ୍ଥାପନ।
ଦେଖନ୍ତୁ, ତ ଛତ୍ରବଜାର କଥା ତ ଆମେ କହିବା, ତା ପୂର୍ବରୁ ଆମେ ରାଣୀହାଟରେ ଅଛୁ। ରାଣୀହାଟରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ଉଚ୍ଛେଦ ନିଜେ ନିଜେ ହିଁ ଉଚ୍ଛେଦ କରୁଛନ୍ତି। ବେସରକାରୀ ରହିଛି ସବୁ ଗାଡ଼ି ଗୁଡ଼ିକ, ସେ ଗାଡ଼ି ଗୁଡ଼ିକୁ ବ୍ୟବହାର କରାଯାଇ ରାସ୍ତା କଡ଼ରେ ଥିବା ଯେଉଁ କ୍ୟାବିନ୍ ସେଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି, କାରଣ ପ୍ରଶାସନର ଗାଡ଼ି ଯେକୌଣସି ସମୟରେ ଏଠିକି ଆସିପାରେ। ଏବଂ ଯଦି ଉଚ୍ଛେଦ କଥା କହିବା, ଆପଣ ଦେଖୁଛନ୍ତି ତାଳଦଣ୍ଡା କେନାଲ ରହିଛି ଏବଂ ତାଳଦଣ୍ଡା କେନାଲକୁ ଲାଗିକରି ଯେଉଁ ରାସ୍ତା ରହିଛି, 60 ଫୁଟର ରାସ୍ତା ଏଠି ଚଉଡ଼ା ହେବାକୁ ଯାଉଛି ଏବଂ ରାସ୍ତା ଚଉଡ଼ା ହେବା ଫଳରେ ସରକାରୀ ଜାଗାରେ ଥିବା ଅନେକ ଘର ଭାଙ୍ଗିବ ଏବଂ କିଛି ଘର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଘର ଗୁଡ଼ିକ ମଧ୍ୟ, ଏଇ ଦୁଇଟି ଘର ମଧ୍ୟ ଏଇ ତାଲିକାରେ ଆସୁଛି, ଭଙ୍ଗା ହେବା ତାଲିକାରେ ଏକୁ ନମ୍ବରିଂ ମଧ୍ୟ କରାଯାଇଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଭାଇନା, ଆପଣଙ୍କର ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟକୁ କେମିତି ଆପଣ ଦେଖୁଛନ୍ତି?
ଇଏ ତ ଆପଣଙ୍କର ଇଏ ହେଇଗଲାଣି ଗୋଟେ ବର୍ଷ ହେଲା ଲାଗିଛି, କିନ୍ତୁ ଆମର ଏଇ ଯେଉଁ ରାଣୀହାଟଟା ସବୁ ପରଦିନ ଯାଇକି ଡିକ୍ଲେୟାର କଲା ଯେ ଏଇଟା ଭାଙ୍ଗିବା ପାଇଁ, ଏଇଟା ଆମେ ନିଜେ ନିଜେ ଉଚ୍ଛେଦ କରିଦେଉଛୁ। ଆଉ କ'ଣ, ଆଉ ଯଦି ଉଚ୍ଛେଦ ନ କରାଯାଏ ତାମାନେ ନିଜେ ଆସି ଭାଙ୍ଗିଦେବ, ସେ ଜିନିଷଟା ଆମର କ୍ଷତି ହେବ, ସେଥିପାଇଁ ଆମେ ଉଚ୍ଛେଦ କରୁଛୁ। ଆଉ
କେତେ ଦୋକାନ ଭିତରେ ରହିଛି ଭାବୁଛନ୍ତି ଉଚ୍ଛେଦ ହେବ?
ଏ ବର୍ତ୍ତମାନ 60-70ଟା ଦୋକାନ ଉଚ୍ଛେଦ ହେବ।
କେମିତି ଆପଣ ଦେଖୁଛନ୍ତି ପୁରା ଘଟଣାକୁ ଏବଂ କେତେ ସୁବିଧା ହେବ ରାସ୍ତା ଗଲେ?
ରାସ୍ତା ଗଲେ ସୁବିଧା ହେବ ଯେ ଅନ୍ୟବାସୀଙ୍କର ଯେତେ ଅସୁବିଧା ବି ହେଉଛି ସେଇଟା ବି ସରକାର ପୂରଣ କରିବା ଦରକାର ନା ନାହିଁ? ଆଉ ଆମେ ସବୁ ଚଳିବୁ କେମିତି ସବୁ ସାର୍?
କେତେ ବ୍ୟବସାୟୀ ଭାଇନା ଥିଲେ ଯେଉଁମାନେ କି ହେଉଛନ୍ତି ଏଠି ୟା ଉପରେ ଭରଣ ପୋଷଣ ଥିଲା, ଦୋକାନ କରିଥିଲେ?
ବହୁତ ଲୋକ ଥିଲେ ନା, ବହୁତ ଦୋକାନ ବାଡ଼ି ଥିଲା, ଭାଙ୍ଗିଦେଲେ ଲୋକ ବହୁତ ହଇରାଣ ହେବେ ନା।
ନିହାତି ଏବେ ଅନେକ ଦୋକାନ ଥିଲା ଯେଉଁମାନେ ହଇରାଣ ବ୍ୟବସାୟୀ ଅଛନ୍ତି। ଯଦି ଆମେ ଆଜି ଉଚ୍ଛେଦ ହେବାକୁ ଥିବା ଜାଗା ଗୁଡ଼ିକ କଥା କହିବା, ଆପଣ ଦେଖିପାରୁଥିବେ ଏଇ ଯେଉଁ ଘରଟି ରହିଛି, କମ୍ୟୁନିଟି ସେଣ୍ଟର ରହିଛି, ଏ ଘରଟି ଭଙ୍ଗାଯିବ ଏବଂ ୟାର ସାଇଡ୍କୁ ଲାଗିକି ଥିବା ଆଉ ଏକ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ସେଇ କେନ୍ଦ୍ର ଭଙ୍ଗାଯିବ ଏବଂ ତାପରେ ଧୀରେ ଧୀରେ କରିକି ଆପଣ ଦେଖୁଛନ୍ତି ଯେଉଁ ରାସ୍ତା, ଏଇ ରାସ୍ତାରେ ଡାହାଣ ପଟେ ଥିବା ସମସ୍ତ ରହିଛି ଯେଉଁ କନଷ୍ଟ୍ରକ୍ସନ, ସବୁ କନଷ୍ଟ୍ରକ୍ସନ ଭଙ୍ଗାଯିବ। ଏବଂ ଯେଉଁ ବସ୍ତି କଥା ଆମେ କହୁଥିଲୁ, ଇଏ ହେଉଛି ସେଇ ବସ୍ତି ଯେଉଁ ବସ୍ତିକି ଉଚ୍ଛେଦ ହେବାକୁ ରହିଛି ଏବଂ ଏଇ ବସ୍ତି ବାସିନ୍ଦାଙ୍କୁ ଏଠାରୁ ଉଚ୍ଛେଦ କରି OMP 6 ବାଟାଲିୟନର ଯେଉଁ ରହିଛି ସରକାରୀ କ୍ୱାର୍ଟର କୁ ଲାଗିକରି ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆ ଗୁଡ଼ିକରେ ଏମାନଙ୍କୁ ବିସ୍ଥାପିତ କରାଯିବ। ଏବଂ ଯଦି ଆମେ ପ୍ରଶାସନ କଥା କହିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାହା ଆମେ ଆଲୋଚନା କରିଥିଲୁ ସିଏମସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତଙ୍କ ସହ, ସେ ଅଳ୍ପ କିଛି ସମୟ ପରେ ଏଠାରେ ପହଞ୍ଚିବେ। ଏବଂ ଯିବେ ଛତ୍ରବଜାର କଥାକୁ ଯଦି ଆମେ ଫେରିବା ସ୍ୱାତି, ତେବେ ଛତ୍ରବଜାର ବ୍ୟବସାୟ ସଂଘ ଏବଂ ଜିଲ୍ଲା ପ୍ରଶାସନ ସହିତ ଗତକାଲି ଗୋଟେ ବୈଠକ ବସିଥିଲା କଟକ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟରେ। ସେଠି ପ୍ରଭାତ ବିଶ୍ୱାଳଙ୍କର ଘର, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଘର ଘେରାଉ ଯେଉଁ ଥିଲା ଉଦ୍ଦେଶ୍ୟ ବା ଯେଉଁ ଘେରାଉ ଦାବି ଥିଲା, ସେଥିରୁ ସେମାନେ ଓହରିଛନ୍ତି। କିନ୍ତୁ ଆଜି ଜୋରଦାର ବିରୋଧ କରାଯିବ ବୋଲି ସେମାନେ କହିଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ବୁଲଡୋଜର ପହଞ୍ଚିବ ନାହିଁ। ବୁଲଡୋଜର ଛତ୍ରବଜାର ପର୍ଯ୍ୟନ୍ତ ଯିବ ସହିତ ସତ, କିନ୍ତୁ କେବଳ ସରକାରୀ କନଷ୍ଟ୍ରକ୍ସନ ଗୁଡ଼ିକ ଭାଙ୍ଗିବ। କିନ୍ତୁ ଯଦି ବେସରକାରୀ କନଷ୍ଟ୍ରକ୍ସନ ଭାଙ୍ଗିଲା, ତେବେ ଛତ୍ରବଜାର ବ୍ୟବସାୟୀ ସଂଘ ୟାକୁ ବିରୋଧ କରିବେ, ଏକଥା ସ୍ପଷ୍ଟ କରିଛନ୍ତି।
ଧନ୍ୟବାଦ ନଭେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ସ୍ୱାତି।
ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ରାଣୀହାଟର ପୋଲଠାରୁ ଯେଉଁ ଜାତୀୟ ରାଜପଥ ରହିଛି ସେଠାରେ ସ୍ଥାନୀୟ ଲୋକମାନେ ଏବଂ ଦୋକାନୀମାନେ ହିଁ ସହଯୋଗ କରୁଛନ୍ତି ଭାଙ୍ଗିବା ପାଇଁ, କିନ୍ତୁ ଛତ୍ର ବଜାର ବ୍ୟବସାୟୀ ସଂଘ ଅଡ଼ି ବସିଛନ୍ତି ପ୍ରଥମେ ଥଇଥାନ ପାଇଁ। ଦେଖିବାକୁ ବାକି ରହିଲା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆଗକୁ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। କଳାହାଣ୍ଡି ଜୁନାଗଡ଼ରେ ଆଜିଠାରୁ ଆରମ୍ଭ ହେବ ଜାତୀୟ ଆଦିବାସୀ ଲୋକନୃତ୍ୟ ସଙ୍ଗୀତ ମହୋତ୍ସବ। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଥିବା ଏହି ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ଓଡ଼ିଶା ଭାଷା ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ କୋଲକାତା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ଆସନ୍ତା 14 ଯାଏଁ ଚାଲିବ ମହୋତ୍ସବ। ଆୟୋଜିତ ଉତ୍ସବରେ ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟରୁ 15ଟି ଆଦିବାସୀ ଲୋକନୃତ୍ୟ ଦଳ ଯୋଗଦେବେ। ପ୍ରଥମ ଥର ପାଇଁ ଏଭଳି ଉତ୍ସବ କଳାହାଣ୍ଡି ଜିଲ୍ଲାରେ ହେଉଛି, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଜୁନାଗଡ଼ ଆଦିବାସୀ ଉତ୍ସବ ପଡ଼ିଆରେ ସିଧା ପ୍ରସାରଣ ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଜାତୀୟ ଆଦିବାସୀ ଲୋକନୃତ୍ୟ ସଙ୍ଗୀତ ମହୋତ୍ସବ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି କଳାହାଣ୍ଡିରେ, ଯେଉଁଥିପାଇଁ କି ଖୁବ୍ ଉତ୍ସାହ ତ ଅଛି। ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଚଳିତ ଥର ଯେହେତୁ କରୋନା କଟକଣା ଗୋଟେ ରହୁଛି, ସେଥିପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ଏ ଜାତୀୟ ଆଦିବାସୀ ମହୋତ୍ସବ। ଆମେ ଯେମିତି କହିବା କି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହାକୁ ନେଇ ବହୁତ ଉତ୍ସାହ ଦେଖାଯାଇଛି। ଆଉ ଯେଉଁ ମୁଖ୍ୟ ପୁରୋଧା ରହିଛନ୍ତି ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଉଦ୍ୟମରେ ହିଁ ଏହି ଉତ୍ସବର ପରିକଳ୍ପନା କରାଯାଇଛି। ଏହାକୁ ନେଇ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ କରାଯାଇଛି। ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ଜୁନାଗଡ଼ ଆଦିବାସୀ ପଡ଼ିଆର ଚିତ୍ର, ଯେ କେମିତି ପ୍ରସ୍ତୁତି ଚାଲିଛି। ଗତ ଏକ ସପ୍ତାହ ଧରି ପ୍ରସ୍ତୁତି ଚାଲିଛି, ପୁରା ଜିଲ୍ଲା ପ୍ରଶାସନ ଏଠି ଅଣ୍ଟା ଭିଡ଼ିଛି। ଆଉ ଯଦି ଆମେ କହିବା କି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମସ୍ତ କର୍ମକର୍ତ୍ତା ଏଠି ଆସୁଛନ୍ତି ପାଖାପାଖି 8 ଦିନ ହେଲାଣି। ଆଉ ଯଦି କହିବା ତାଙ୍କର ସଚିବ ଯେଉଁ ଅଛନ୍ତି ପ୍ରମୋଦ ରଥ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଏ ଉତ୍ସବ କରିବାକୁ ପହଞ୍ଚୁଛନ୍ତି। ତେବେ ଆମେ କଥା ହେବା ମନ୍ତ୍ରୀ ସାଙ୍ଗରେ, ଆମ ସାଙ୍ଗରେ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। ଆଜ୍ଞା, କ'ଣ କହିବେ ଆପଣ ଯେଉଁ ପରିକଳ୍ପନା?
କଳାର କଳାହାଣ୍ଡି ଗୋଟେ ଆଦିବାସୀ ସଂସ୍କୃତିର ଗଡ଼ ହେଲା କଳାହାଣ୍ଡି। ଲୋକନୃତ୍ୟ, ଲୋକ ସଙ୍ଗୀତ ଏବଂ ପ୍ରକୃତି ପ୍ରେମୀ ମାଟି ଏଇଟା ଆମର ବୀର କଳାହାଣ୍ଡି। ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ଜାତୀୟ ଆଦିବାସୀ ଲୋକ ମହୋତ୍ସବ, ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଆଜି ଜୁନାଗଡ଼ରେ 3 ଦିନ ଧରି ପାଳନ କରାଯିବ। ଆଜି ପୁରା ଜୁନାଗଡ଼ ଉତ୍ସବ ମୁଖରିତ। ସମସ୍ତେ ଆଦିବାସୀ ପରମ୍ପରାରେ ସହିତ ଆମେ ଜଡ଼ିତ। ଆମର ପରମ୍ପରା ସବୁବେଳେ ଦର୍ଶାଉଛି କି ଆମେ ଲୋକ ସଂସ୍କୃତିକୁ ସମ୍ମାନ ଦେବା। ଆଉ ମୁଁ ଗର୍ବିତ କି ପୁରା ରାଷ୍ଟ୍ରୀୟ ସ୍ତରର ଅନେକ ରାଜ୍ୟରୁ ଆଦିବାସୀ ପରମ୍ପରାର ନୃତ୍ୟ ଶୈଳୀ, ସଙ୍ଗୀତ ଆଜି ଆମର ବୀର ମାଟି, ଲଙ୍କେଶ୍ୱରୀଙ୍କର ମାଟି ଜୁନାଗଡ଼ରେ ପହଞ୍ଚିବ। ଏଇଆ ଆଗାମୀ ପିଢ଼ିକୁ ଉତ୍ସାହିତ କରିବ ଲୋକ ସଂସ୍କୃତିକୁ ଆପଣେଇବା ପାଇଁ, ଆମର ପରମ୍ପରାକୁ ଆପଣେଇବା ପାଇଁ। ମାଣିକେଶ୍ୱରୀ ପୀଠ, ଆମର ଛତର, ଆମର ଖଣ୍ଡାବସାକୁ ଆମେ ସମସ୍ତେ ପ୍ରକୃତି ସହିତ ମିଶିକି ରହୁ କଳାହାଣ୍ଡିରେ। ଆଉ କୋଭିଡ଼ ମହାମାରୀ ସମୟରେ ଗୋଟେ କଥା ମୁଁ ଶିଖିଲି ବ୍ୟକ୍ତିଗତ ସ୍ତରରେ କି ଭାଇରସଟା ନିଶ୍ଚିତ ରୂପରେ ରହିବା କଥା ଉଦ୍ଭିଦ ଜଗତରେ, ସେଇଟା ପ୍ରାଣୀ ସମ୍ପଦାକୁ ଆସିଲା, ପ୍ରାଣୀ ସମ୍ପଦା ଠାରୁ ମନୁଷ୍ୟ ପାଖକୁ ପହଞ୍ଚି ପାରିଲା। ଯଦି ଭାଇରସକୁ ତା ସ୍ଥାନରେ ରଖିବାକୁ ଆମେ ସମସ୍ତେ ଚାହୁଁଛୁ, ତାହେଲେ ପ୍ରକୃତିକୁ ବଞ୍ଚାଇବାକୁ ପଡ଼ିବ, ସେଇ ଆଦିବାସୀ ପୁରୁଣା ପରମ୍ପରାକୁ ଫେରିଯିବାକୁ ପଡ଼ିବ, ସଙ୍ଗୀତମୟ ଜୀବନ ଏବଂ ସାଂସ୍କୃତିକ ଜୀବନ ଅବଲମ୍ବନ କରିବାକୁ ପଡ଼ିବ। ତ ଏଇ ଲୋକ ନୃତ୍ୟ ନିଶ୍ଚିତ ରୂପରେ ଗୋଟେ ପ୍ରେରଣା ଦେବ ପୁରା ଓଡ଼ିଶାକୁ ଏବଂ ରାଜ୍ୟ, ଆମର ଦେଶକୁ କି ଆଦିବାସୀ ପରମ୍ପରା ଓ ସଂସ୍କୃତି ହିଁ ପ୍ରକୃତ ପରମ୍ପରା, ଯେଉଁଟାକୁ ଆମେ ସମସ୍ତେ ଅନୁସରଣ କଲେ ସୁସ୍ଥ ଏବଂ ଭଲ ବାତାବରଣ, ଗୋଟେ ଉନ୍ନତ ବାତାବରଣ, ସାମାଜିକ ସ୍ଥିତି ଆମର ଦେଶରେ ରହିପାରିବ।
ତ ନିଶ୍ଚିତ ଭାବରେ ସ୍ୱାତି ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ମନ୍ତ୍ରୀ ସାଙ୍ଗରେ କଥା ହେଉଥିଲେ। ତେବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ରହିଛନ୍ତି ପ୍ରବୋଧ କୁମାର ରଥ, ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ୟାକୁ ନେଇ?
ଆଜି ଯେଉଁ ଜାତୀୟ ସ୍ତରରେ ଆମେ ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ମହୋତ୍ସବ ପାଳନ କରିବାକୁ ଯାଉଛୁ କଳାହାଣ୍ଡି ଜିଲ୍ଲାରେ, ଆପଣମାନେ ସମସ୍ତେ ଜାଣନ୍ତି କଳାହାଣ୍ଡି ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଏବଂ ଯେଉଁ କଳାହାଣ୍ଡିର ନାମକରଣ ହେଇଛି କଳାର ହାଣ୍ଡି, ସେଇ ହାଣ୍ଡିରେ ଆମେ ସାରା ରାଜ୍ୟରୁ ସାରା ଦେଶରୁ ଆଉ କିଛି କଳା ନୈପୁଣ୍ୟତାକୁ ସେ ହାଣ୍ଡିରେ ଭରି ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ି ପାଇଁ, ଏଇ କଳାହାଣ୍ଡିର କଳାକାରମାନଙ୍କ ପାଇଁ ଆମେ ଆଗାମୀ ଦିନ କିଛି କଳା ସଂସ୍କୃତି, କଳାର ସ୍ୱତନ୍ତ୍ର ଯେଉଁ ଐତିହ୍ୟ ଅଛି ତାକୁ ସାଇତି ରଖିବା ପାଇଁ ଏକ ଅନନ୍ୟ ପ୍ରୟାସ ଆମେ ଏଇଠି ଆରମ୍ଭ କରିଛୁ। ଏବଂ EZCC ଏବଂ ଓଡ଼ିଶା ସରକାର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଏଇ ମହୋତ୍ସବ ଆୟୋଜନ କରୁଛୁ। ଏବଂ ବିଶେଷ କରି ଆମର ପ୍ରିୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ମାର୍ଗଦର୍ଶନରେ ଏବଂ ସମଗ୍ର ଜୁନାଗଡ଼ବାସୀ, ଯୁବପିଢ଼ିଠୁ ଆରମ୍ଭ କରି ବୁଦ୍ଧିଜୀବୀଠୁ ଆରମ୍ଭ କରିକିରି ଶିକ୍ଷାବିତ୍ଠୁ ଆରମ୍ଭ କରି ଆଇନଜୀବୀଠୁ ଆରମ୍ଭ କରି ସମସ୍ତଙ୍କର ଯେଉଁ ଆନନ୍ଦମୟ ପରିବେଶ ସେମାନେ ନିଜ ନିଜ ନିଜସ୍ୱ ପ୍ରଚେଷ୍ଟାରେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବି ଆଉ ସାଧୁବାଦ ଦେବି।
ତ ସ୍ୱାତି ଶୁଣୁଥିଲେ ଇଏ ପ୍ରତିକ୍ରିୟା, କିନ୍ତୁ ମନ୍ତ୍ରୀ ଆଉ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କଳାହାଣ୍ଡିବାସୀଙ୍କୁ, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଆଜି କଳାହାଣ୍ଡିର ସମସ୍ତ ଯୁବା ଶକ୍ତି ଏଇ ଲୋକ ସଂସ୍କୃତିକୁ ଆପଣାଇଛନ୍ତି। ଏଇ ଯେଉଁ ପରମ୍ପରାକୁ ଆଜି ଗୋଟେ ଜୀବିକା ସାଜିଛି। ଯେଉଁ ବଜାସାଲ ଘୁମରା ପୂର୍ବରୁ ଆମେ ବହୁତ କମ୍ ଆୟ କରିପାରୁଥିଲେ, ଆଜି ତାକୁ ଆମେ ରାଜ୍ୟ ସ୍ତରରେ ଏବଂ ରାଷ୍ଟ୍ରୀୟ ସ୍ତରରେ ବି ପହଞ୍ଚି ପାରିଛୁ। ସେଥିପାଇଁ ମୁଁ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆଜି ଜୁନାଗଡ଼ ଯଦି ଉତ୍ସବ ମୁଖରିତ ଏଇ ଆଦିବାସୀ ରାଷ୍ଟ୍ରୀୟ ସ୍ତରରେ ଯଦି ହେଇପାରୁଛି, ତାର ଶ୍ରେୟ ମୁଁ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବି। ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଧାମକୁ ସଜେଇବାରେ, ଲିଙ୍ଗରାଜଙ୍କ ଧାମକୁ ଏବଂ କୋଣାର୍କକୁ, ଆମର ସୂର୍ଯ୍ୟ ମନ୍ଦିରକୁ ସଜେଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି, ପୁରା ଓଡ଼ିଶାବାସୀ ତାକୁ ଦେଖୁଛନ୍ତି। ଏଇଆ ହିଁ ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପରମ୍ପରା। ଏଇ ସଂସ୍କୃତି ଓ ପରମ୍ପରାକୁ ନେଇ ଓଡ଼ିଶା ଆଗେଇବ। ଏଇ ବାର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଗ୍ରହଣ କରି ଆମେ ଜୁନାଗଡ଼କୁ, କଳାହାଣ୍ଡିକୁ କଳା ଓ ସଂସ୍କୃତି ଦିଗରେ ଆଉ ଗୋଟେ ପାଦ ଆଗେଇ ନେବା ପାଇଁ ଗୋଟେ ପ୍ରୟାସ। ସ୍ଥାନୀୟ ଲୋକ କଳାକାରମାନେ ସମସ୍ତେ ଏଇଥିରେ ସାମିଲ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। କୋଭିଡ ମହାମାରୀ ପରେ ଗୋଟେ ଖୁସିର ବାତାବରଣ, ଖୁସିର ଲହର ଆଜି ଜୁନାଗଡ଼ରେ, କଳାହାଣ୍ଡିରେ ଅଛି।
ତ ନିଶ୍ଚିତ ଭାବରେ ଶୁଣୁ।
ଧନ୍ୟବାଦ ଅଂଶୁମାନ ସମସ୍ତ ବାର୍ତ୍ତା ଏବଂ ପ୍ରତିକ୍ରିୟା ପାଇଁ। ଯାହା ଆପଣ ଦେଖାଉଛନ୍ତି ଚିତ୍ର, ନିଶ୍ଚିତ ଭାବରେ ଯେହେତୁ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଉତ୍ସବ ଆୟୋଜନ କରାଯାଉଛି, ସମସ୍ତେ ଖୁସି ଅଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ବିକାଶ ଦିଗରେ ମଧ୍ୟ ଆଗେଇ ଚାଲିଛନ୍ତି, ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ପ୍ରଶଂସା ଆସୁଛି। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ କଳାହାଣ୍ଡି ଜୁନାଗଡ଼ ମହୋତ୍ସବ ପାଇଁ ସଜେଇ ହୋଇସାରିଲାଣି ଜୁନାଗଡ଼ ମଞ୍ଚ ଏବଂ ଆଦିବାସୀ ଲୋକନୃତ୍ୟ ମହୋତ୍ସବ ଆଜିଠୁ ଆରମ୍ଭ ହେବାକୁ ଯାଉଛି, ଯାହାକି 14 ତାରିଖ ଯାଏଁ ଚାଲିବ। ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ଶୁଣାଣି। ଆନ୍ଧ୍ର ବିରୋଧରେ ରାଜ୍ୟ ସରକାରଙ୍କ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟା କୋର୍ଟଙ୍କ ପୂର୍ବ ଆଦେଶର ଅବମାନନା ବୋଲି ଦର୍ଶାଇଛି ଓଡ଼ିଶା। ସେପଟେ କାଲି ଭୋଟ ପଡୁଥିବାରୁ ଆଜି କୋର୍ଟ ହସ୍ତକ୍ଷେପ କରି ଆନ୍ଧ୍ରକୁ ନୋଟିସ୍ ଜାରି କରିପାରନ୍ତି ବୋଲି ଆଇନ ବିଶାରଦ କହିଛନ୍ତି। ହେଲେ କୋଟିଆ ବାସିନ୍ଦା କିନ୍ତୁ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଇଚ୍ଛା କରୁଛନ୍ତି। ସେମାନଙ୍କ କହିବା କଥା, ଭୋଟ ନଦେଲେ ଆନ୍ଧ୍ରରୁ ମିଳୁଥିବା ସବୁ ସୁବିଧା ବନ୍ଦ ହୋଇଯିବ। କୋଟିଆବାସୀଙ୍କ ଭିତରେ ଓଡ଼ିଶା ପ୍ରୀତି ନ ଆସିବା ଯାଏଁ ପ୍ରଲୋଭିତ ରହିଥିବା ଲୋକଙ୍କୁ ରାଜ୍ୟରେ ମିଶାଇବା କଷ୍ଟ। ତେଣୁ କୋଟିଆର ଲୋକଙ୍କୁ ଓଡ଼ିଆ ଭାଷା ଓ ଜାତି ବାବଦରେ ସଚେତନ କରାଇବାକୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆହ୍ୱାନ ଦେଇଛନ୍ତି ଉତ୍କଳ ସମ୍ମିଳନୀର କୋରାପୁଟ ଜିଲ୍ଲା ସଭାପତି। କରୋନାର ପ୍ରକୋପ କମିବା ପରେ ଧୀରେ ଧୀରେ କଟକଣା କୋହଳ ହେଉଛି। ଏଥିସହ ଜୀବନଯାତ୍ରା ସ୍ୱାଭାବିକ ହେଉଛି। କରୋନାର ଭୟାବହତାକୁ ଦେଖି ପୂର୍ବରୁ ମଞ୍ଚ କଳା ଉପରେ ରୋକ ଲଗାଯାଇଥିଲା। ହେଲେ ଗତ କିଛିଦିନ ହେଲା ରାଜ୍ୟ ସରକାର ମଞ୍ଚକଳା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ଜିଲ୍ଲା ପ୍ରଶାସନ ତରଫରୁ କଳାକାରମାନଙ୍କୁ କଳା ପ୍ରଦର୍ଶନ ପାଇଁ ଅନୁମତି ମିଳିନାହିଁ। ନିଜ ଜୀବିକା ହରାଇ ଦୁର୍ବିସହ ଜୀବନ ବିତାଉଛନ୍ତି କଳାକାର। ଏହାକୁ ନେଇ କଳାକାରଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ତାଙ୍କ ପାଖକୁ ଯିବା। କୈଳାସ, ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ଦୀର୍ଘ 9ରୁ 10 ମାସ ପରେ ସବୁକିଛି ସ୍ୱାଭାବିକ ହେଉଛି ଜୀବନଯାତ୍ରା, ତା ସହିତ ସମସ୍ତ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଖୋଲୁଛି, କିନ୍ତୁ ୟା ଭିତରେ କଳାକାରମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ଦୀର୍ଘ 9 ମାସ କାଳ ସେମାନେ କିଛି ରୋଜଗାର ପନ୍ଥା ପାଇନାହାନ୍ତି। କଣ ଆସୁଛି ପ୍ରତିକ୍ରିୟା?
ନିହାତି ଭାବେ ସାଥୀ, ଯଦି କହିବା 10 ମାସରୁ ଅଧିକ ସମୟ ହେଲା ଏଭଳି ଭାବରେ କଳାକାର ମାନେ।
ନିହାତି ଭାବେ ସାଥୀ, ଯଦି କହିବା 10 ମାସରୁ ଅଧିକ ସମୟ ହେଲା ଏଭଳି ଭାବେ କଳାକାରମାନେ ଦୁର୍ବିସହ ଜୀବନ ବିତାଉଛନ୍ତି। କାରଣ ବିଭିନ୍ନ ଯେହେତୁ କଟକଣା କୋହଳ ହେବା ପରେ ବିଭିନ୍ନ ଅନୁଷ୍ଠାନ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଳାକାରମାନଙ୍କୁ ଅନୁମତି ଦିଆଯାଏ ନାହିଁ ନିଜର କଳା ପ୍ରଦର୍ଶନ କରିବା ନିମନ୍ତେ, ଯାହାକୁ ନେଇ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ସେମାନେ କ'ଣ ରହିଛି ପ୍ରତିକ୍ରିୟା ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ କଳାକାର ଆପଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପରମିସନ ମିଳିନି, ଜିଲ୍ଲାପାଳ ପାଖକୁ ଯାଇଥିଲେ, କ'ଣ ସେମାନେ ପ୍ରତିକ୍ରିୟା?
ଓଡ଼ିଶା ସରକାର ଯେତେବେଳେ କି ପରମିସନ୍ ଦେଇସାରିଲାଣି ଖୋଲା ମଞ୍ଚ ପାଇଁ, ଆମର ସ୍ଥାନୀୟ ପ୍ରଶାସନ ମାନେ ଆମକୁ ହତାଦର କରୁଛନ୍ତି ବା ବୈମତୃ ମନୋଭାବ କାହିଁ କରୁଛନ୍ତି ଆମେ ମଧ୍ୟ ଜାଣିପାରୁନୁ। ଏବେ ତଳଦିନ ଗୋଟେ ପ୍ରଚାର କଲେ ଯେ ବ୍ରହ୍ମପୁର ବିଏମ୍ସି କମିଶନର ଦଣ୍ଡନାଚ ହେବ, ମାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ, ମାତ୍ର କୌଣସି ଅପରା ହେଇପାରିବନି। କାହିଁକି ହେଇପାରିବନି? କୋଭିଡ଼ ନିୟମ ମାନେ ଆଜି ପର୍ଯ୍ୟନ୍ତ ଆମେ ବଞ୍ଚି ରହିଲୁ, କୋଭିଡ଼ ସହିତ ଆମେ ଲଢ଼େଇ କଲୁ, ସବୁ ସରକାରଙ୍କ ନିୟମ ମାନିଲୁ, ଆମେ କାହିଁକି ଅପରା କରିପାରିବୁନି ଦଣ୍ଡନାଚରେ? ସାର୍, ଜବାବ ଦିଅନ୍ତୁ।
ଆପଣ କ'ଣ କହିବେ ଆଜ୍ଞା, କେମିତି ପ୍ରତିକ୍ରିୟା ରଖିବେ?
ରାଜ୍ୟ ବାହାରୁ ପ୍ରତ୍ୟେକ ଲୋକ ଦଣ୍ଡନାଚ ଉପରେ, ଯେଉଁ ଦଣ୍ଡନାଚ ଗଞ୍ଜାମର କଳା ସଂସ୍କୃତିକୁ ସମସ୍ତେ ଦୂର ଦୂରରୁ ଆସନ୍ତି ଦଣ୍ଡନାଚର ବିଷୟବସ୍ତୁ ଜାଣିବା ପାଇଁ, ଦଣ୍ଡନାଚର କ୍ଷେତ୍ରରେ ଯେଉଁ ବ୍ରହ୍ମପୁରରେ ପ୍ରସିଦ୍ଧ ତା ବିଷୟରେ ଜାଣିବା ପାଇଁ। ଯେଉଁଠି ମାନ୍ୟବର CM ଆମକୁ ସବୁଜ ସଂକେତ ଦେଇସାରିଛନ୍ତି, ସେଇଠି ଆମର ଗଞ୍ଜାମର ଯେଉଁ ବ୍ରହ୍ମପୁର ପ୍ରଶାସନ ତରଫରୁ ମନା କରୁଛନ୍ତି। ଆମେ ତାଙ୍କୁ ଅନୁରୋଧ କରି ଜଣାଉଛୁ ଯେ ଯେଉଁ ସେ ବର୍ଷେ ହେଲା ପୁରା ସବୁ ଜାଗାରେ ଆମେ ଯେମିତି ଆପଣଙ୍କର ସବୁ ନିୟମ ସବୁ କିଛି ମାନିକି ଚଳିଥିଲୁ, ଆମକୁ ଆଗକୁ ଯେମିତି ହେଲେ ଆପଣ ସହମତି ଦିଅନ୍ତୁ।
ନିହାତି ଭାବେ ସହମତି ଆପଣ କେମିତି ଦେଖିବେ ଆଜ୍ଞା, ଯେହେତୁ ଅବସ୍ଥା ମଧ୍ୟ ସାଂଘାତିକ ହେଲାଣି ବର୍ତ୍ତମାନ ଧୀରେ ଧୀରେ?
ନାଇଁ, ସବୁ ସ୍କୁଲ କଲେଜ ପିଲାମାନଙ୍କର ମଧ୍ୟ ଏବେ 22 ତାରିଖ ଗୋଟେ ସ୍କୁଲ ଖୋଲିଯିବ। ସବୁ ଖୋଲିଲା ସତ୍ତ୍ୱେ ଇଏ ମଧ୍ୟ ତ ଆଉ କରୋନାର ସେମିତି ମଧ୍ୟ ଆଉ କିଛି ନୁହଁ। ଆମକୁ କ'ଣ ପାଇଁ କଳାକାର ଏବେ ମହାପ୍ରଭୁ ଦଣ୍ଡ କାଢ଼ିବା ପାଇଁ କହିଲେ, କିନ୍ତୁ ନାଚ କରିବା ପାଇଁ ମନା କରୁଛନ୍ତି। ଦଣ୍ଡ ନାଚ ଦଣ୍ଡଟା ବାହାରି ପଡ଼ିଲେ କ'ଣ କଳାକାରମାନେ ବଞ୍ଚିଯିବେ? ଆମେ ତ କହୁଛୁ କଳାକାରଙ୍କୁ ଅନୁମତି ଦିଆଯାଉ, ସରକାର ଦେଲେଣି। ଆମର ଇଏ କାହିଁ ପ୍ରଶାସନ ମନା କରୁଛନ୍ତି, କଲେକ୍ଟର କାହିଁ ମନା କରୁଛନ୍ତି, କମିଶନ କାହିଁ ମନା କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆମେ ଅନୁରୋଧ କରୁଛୁ ଯେ ଆମକୁ ଇଏଟା ଦିଅନ୍ତୁ।
ନିହାତି ଆଜ୍ଞା, କ'ଣ କହିବେ, କଳାକାର ମାନେ ଜିଲ୍ଲାପାଳଙ୍କୁ ଭେଟି ସାରିଲେଣି, ନିଜ ଦୁଃଖ ମଧ୍ୟ ଜଣାଇ ସାରିଲେଣି, ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ମୁଁ ଚିତ୍ରାଳୟ ମାଲିକ। ଓଡ଼ିଶା ସାରା ପ୍ରଶାସନ ସବୁ ମଞ୍ଚ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେଣି, କିନ୍ତୁ ଗଞ୍ଜାମ ଜିଲ୍ଲାରେ କ'ଣ ପାଇଁ ମଞ୍ଚ ଖୋଲାଯାଉନି କି ପ୍ରଶାସନ କାହିଁକି ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି? ଆମର ଅନୁରୋଧ, ସେ ମଞ୍ଚ ଖୋଲିବା ପାଇଁ ଅନୁମତି ଦିଅନ୍ତୁ, ତାହେଲେ କଳାକାର ଉପକୃତ ହେବ, ମ୍ୟୁଜିକ୍ ଭାଇ ଉପକୃତ ହେବେ, ଲେଡ଼ି ଆର୍ଟିଷ୍ଟ ଉପକୃତ ହେବେ, ପ୍ରାୟ ହଜାର ହଜାର କଳାକାର ଉପକୃତ ହେବେ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ କିଛି କଳାକାର ଥିଲେ ଏବଂ।
ମଞ୍ଚ ଖୋଲିବା ପାଇଁ ଅନୁମତି ଦିଅନ୍ତୁ ଏବଂ ଦଣ୍ଡ ଯେତେବେଳେ ଆରମ୍ଭ ହେଉଛି ନାଚ ପାଇଁ ମଧ୍ୟ ଅନୁମତି ଦିଆଯାଉ, ଏଭଳି ପ୍ରତିକ୍ରିୟା ଆସୁଛି। କୈଳାସ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବିଦ୍ୟୁତ ଆଘାତରେ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ସାନଜୋରଡ଼ା ଗାଁରେ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମୃତକ ଦୁଃଖବନ୍ଧୁ ସାହୁ, ପତ୍ନୀ ପାଞ୍ଚାଳି ସାହୁ। ଗୁରୁବାର ରାତିରେ ଘରେ ଶୋଇଥିବା ବେଳେ ବିଦ୍ୟୁତ ଆଘାତରେ ଉଭୟଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ ଉଭୟଙ୍କ ମୃତଦେହକୁ ଘରୁ ଉଦ୍ଧାର କରାଯାଇଛି। ବିଦ୍ୟୁତ ଆଘାତରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଅନୁଗୁଳରୁ ଆସିଛି ସାମ୍ନାକୁ ଏ ଘଟଣା। ଅନୁଗୁଳ ଜିଲ୍ଲା ସାନଜୋରଡ଼ା ଗାଁରେ ରାତିରେ ଶୋଇଥିବା ବେଳେ ବିଦ୍ୟୁତ ଆଘାତରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି ଏବଂ ଦମ୍ପତି ଦୁଃଖବନ୍ଧୁ ସାହୁ ଏବଂ ପତ୍ନୀ ପାଞ୍ଚାଳି ସାହୁ। ଆଜି ସକାଳୁ ଉଭୟଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏଥର।